ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର ବଛା ବଛା ଆଉ ପରୀକ୍ଷା ଉପଯୋଗୀ 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଆଉ ଗୋଟେ ଭିଡ଼ିଓ ଆଣିଥିଲେ ଏଇ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ। ସେ ଭିଡ଼ିଓକୁ ତୁମେମାନେ ସବୁ ବହୁତ ସାରା ଭଲ ପାଇବା ଦେଇଥିଲ। ତେଣୁ ଆଶା କରୁଛି ଆଜିର ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦବ। ଦେଖିବା ଆଜିର ଭିଡ଼ିଓରେ ଯେଉଁ 15ଟି ପ୍ରଶ୍ନ ଅଛି, କିଏ 15ଟିରୁ 15ଟି ଯାକ ପ୍ରଶ୍ନର ଠିକ ଉତ୍ତର ଦେଇପାରୁଛ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବା ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The product of two numbers is 1242. ଆମକୁ ଦୁଇଟି ସଂଖ୍ୟାର ପ୍ରଡକ୍ଟ ଦେଇଛି ଆଣ୍ଡ it's LCM, LCM ମଧ୍ୟ ଦେଇଛି, 54 ବୋଲି ଦେଇଛି, ଆଣ୍ଡ then it's HCF କେତେ ବୋଲି ପଚାରିଛି। ଏଇସବୁ ଅପସନ୍ ଭିତରୁ କୋଉ ଅପସନଟା ଏଇ ପ୍ରଶ୍ନର ଠିକ ଉତ୍ତର? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ଏଠି ଗୋଟେ ଫର୍ମୁଲା ଦରକାର। ଫର୍ମୁଲା କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ ଯାହା, ପ୍ରଡକ୍ଟ ମାନେ ଗୁଣଫଳ, ଗୁଣଫଳ ଯାହା ତାଙ୍କର ଗସାଗୁ ମାନେ HCF କୁ LCM ରେ ଗୁଣିଲେ ସେଇଆ। ତାମାନେ ଗସାଗୁ ଲସାଗୁରେ ଗୁଣିଲେ ଯାହା, ସେମାନଙ୍କର ପ୍ରଡକ୍ଟ ସେଇଆ। ସେଇ ଦୁଇଟି ସଂଖ୍ୟାର ପ୍ରଡକ୍ଟ ସେତିକି। ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ଯଦି ଜାଣିନ, ଏଇ ଫର୍ମୁଲାଟା ଲେଖିନିଅ ଖାତାରେ। ଏଇ ଫର୍ମୁଲା ଯିଏ ଜାଣିଛ, ଉତ୍ତର ସେ ଅତି ସହଜରେ କରିପାରିବ। ଆମକୁ ଦେଇଛି LCM ର ଭ୍ୟାଲୁ, HCF ପଚାରିଛି। ଏଇ ଦିଟା ଜିନିଷ ଭିତରୁ ଯାହା ଦେଇଥିବ, ତା ଦ୍ୱାରା ଆମେ ପ୍ରଡକ୍ଟକୁ ହରିଦେବା। ତାହେଲେ HCF କ'ଣ ହବ? HCF ହବ ପ୍ରଡକ୍ଟକୁ ଆମେ ହରିବା LCM ରେ। ପ୍ରଡକ୍ଟ ଦେଇଛି 1242, ତାକୁ ହରିବା ଆମେ LCM ରେ। LCM ହେଉଛି 54, 54ରେ ହରିବା। ଇଏ ତ କଥା। ଆଉ ତାହେଲେ କେମିତି ହରିବା, କେତେରେ ହରିବା? ଦେଖ, ଯଦି କମ୍ ଷ୍ଟେପ୍ରେ ତୁମେ ହରୁଛ, ତାହେଲେ ତୁମର ସମୟ ନିଶ୍ଚୟ ବଞ୍ଚିବ। ଦେଖ, ଯଦି ମିଶଉଛେ ଏଇ ଡିଜିଟ୍ ଗୁଡ଼ାକୁ, 2 4 6 2 8 1 9, ମାନେ 3ରେ ବିଭାଜ୍ୟ ଆଉ 9ରେ ବି ବିଭାଜ୍ୟ। ଏଠି 4 5 ମିଶିଲେ ବି 9, ତାହେଲେ ଇଏ ମଧ୍ୟ 9ରେ ବିଭାଜ୍ୟ। ତେଣୁ ଆମେ 3ରେ କାହିଁ ହରିବା? ଆମେ ଲବ ଆଉ ହର ଉଭୟର ସମଷ୍ଟି ହେଉଛି 9, ତା ମାନେ 3ରେ ବିଭାଜ୍ୟ, 9ରେ ବିଭାଜ୍ୟ। କିନ୍ତୁ ଆମେ 9ରେ ହରିଦେଲେ ସୁବିଧା ରହିବ, କମ୍ ଷ୍ଟେପ୍ରେ ହବ। ତାହେଲେ 9ରେ ହରିବା। 9 କେ 9, 3 ବଳିଲା, 4 ବଳିଲା 34, 9 ତିରି ହିଁ 27 ପଡ଼ିବ, 7 ବଳିବ, ଏ 2 ଯୋଉ ଓହ୍ଲେଇଲେ 72 ହେବ। 9 ଅଷ୍ଟା 72 ହେଇଗଲା ନା? ତାକୁ 9ରେ ହରିବା, 9 16 54। ବର୍ତ୍ତମାନ କ'ଣ କରିବା? ଡାଇରେକ୍ଟ ହରିଦିଅ 6ରେ। 6ରେ ହରିଲେ 6 ଦୁଣେ 12, 1 ବଳିବ, 8 ଓହ୍ଲେଇଲା 18, 6 ତିରି 18। ତାହେଲେ ଉତ୍ତର କେତେ? 23। କୋଉ ଅପସନ୍ ଅଛି? ଅପସନ୍ ସି ରେ ଅଛି। ବୁଝିପାରିଲ ତ? ଯେଉଁମାନେ ଅପସନ୍ ସି କରିଛ, ସେମାନେ ହିଁ ଠିକ କରିଛ। ଦେଖିବା ଦ୍ୱିତୀୟ ପ୍ରଶ୍ନ। The factors of any number are dash the number. Option ସବୁ ତୁମ ସାମ୍ନାରେ। ଅପସନ୍ ସବୁ ଗୋଟିଏ ପରେ ଗୋଟିଏ ପଢିନିଅ ଆଉ ଠିକ ଅପସନ୍ କ'ଣ ରହିବ ଚୁଜ୍ କର ଭିଡ଼ିଓକୁ ପଜ୍ କରିନେଇ। ପଚାରିଛି ଆମର ଫ୍ୟାକ୍ଟର୍ସ। ଫ୍ୟାକ୍ଟର୍ସ ମାନେ କ'ଣ? ଗୁଣନୀୟକ। ଗୁଣନୀୟକ ଯେକୌଣସି ସଂଖ୍ୟାର, of any number are dash the number, equal to or less than. ଆଉ ଗୋଟେ ଅପସନ୍ ଅଛି equal to or greater than, third option ଅଛି ଇକ୍ୱାଲ ଟୁ, ଲାଷ୍ଟ ଅପସନ୍ ଅଛି ଲେସ୍ ଦ୍ୟାନ୍। ତାହେଲେ ଆମେ ଗୋଟେ ସଂଖ୍ୟା ଧରିବା। ମନେକର ଭାବ ସଂଖ୍ୟାଟି 10, ତାର ଗୁଣନୀୟକ ସବୁ କିଏ ଯାହା ଦ୍ୱାରା ଏଇ 10 ବିଭାଜ୍ୟ? 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ, ମାନେ 10କୁ ଆମେ 1ରେ ହରିପାରିବା। ତେଣୁ 1 ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ। ଆଉ ପ୍ରତ୍ୟେକ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ, ମାନେ 10କୁ ଆମେ 10ରେ ବି ହରିପାରିବା, ତେଣୁ 10 ବି ଗୋଟେ ଫ୍ୟାକ୍ଟର। ଆଉ 2 ଦ୍ୱାରା ତ ହରିପାରିବା, କାହିଁକିନା ଏକ ଘରେ 0 ଅଛି। ଏକ ଘରେ 0, 2, 4, 6, 8 ଥିଲେ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ। 2ରେ ଯଦି ହରି ହେଉଛି, ଆଉ କୋଉଥିରେ ବି ହରିହେବ? ଏକ ଘରେ 0 ଅଛି। ଏକ ଘରେ 0 ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ ହୁଏ। ତେଣୁ ଦେଖ, ଫ୍ୟାକ୍ଟର ସବୁ କ'ଣ ହେଲା? 1, 2, 5, 10। କାହାର ଫ୍ୟାକ୍ଟର? 10ର ଫ୍ୟାକ୍ଟର। 10ର ଫ୍ୟାକ୍ଟର ହେଲା 1, 2, 5, 10। ସେଥିମଧ୍ୟରୁ ଗୋଟିଏ ସେଇ ସଂଖ୍ୟା ସହିତ ସମାନ, ଆଉ ସବୁତକ ଛୋଟ 10 ଠାରୁ। 1, 2, 5 କୁ ସେ 10 ଠାରୁ ଛୋଟ, ତେଣୁ ଲେସ୍ ଦ୍ୟାନ୍ ହବ ଆଉ ଇକ୍ୱାଲ ଟୁ ବି ହବ। କୋଉ ଅପସନ୍ ଅଛି? ଅପସନ୍ ଏ ନା? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ କରିଛ, ସେମାନେ ହିଁ ଠିକ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Find the rate of discount. Discount ମାନେ ରିହାତି। ଶତକଡ଼ା ରିହାତି ପଚାରିଛି। ଏଠି ପରସେଣ୍ଟେଜ ଚିହ୍ନ ଦେଇଛି, ତେଣୁ ଶତକଡ଼ା ରିହାତି ଆମକୁ ପଚାରିଛି। When the mark price is ₹1880, ଏଇଟା ହେଲା mark price, and selling price କେତେ ଦେଇଛି? Is 1598।
ପଚାରିଛି ଶତକଡ଼ା ରିହାତି କେତେ? ଭିଡ଼ିଓକୁ ପଜ୍ କରିନେଇ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର ଚୁଜ୍ କରିନିଅ। ଆମର ସବୁବେଳେ ଡିସକାଉଣ୍ଟ ଦିଆଯାଏ, ରିହାତି ଦିଆଯାଏ କାହା ଉପରେ? ମାର୍କ ପ୍ରାଇସ୍, ମାନେ ଲିଖିତ ମୂଲ୍ୟ ଉପରେ। ତାହେଲେ କେତେ ଆଗ ଡିସକାଉଣ୍ଟ ଦିଆଯାଇଛି ବାହାର କରିନିଅ। ଡିସକାଉଣ୍ଟ ତାହେଲେ କେତେ ହବ? ଆମେ ଯେତିକି କମ୍ରେ ବିକିଛେ, ମାନେ ମାର୍କ ପ୍ରାଇସ୍ରୁ ଆମେ ଫେଡ଼ି ନେବା ସେଲିଂ ପ୍ରାଇସ୍। ତାହେଲେ ମନେ ମନେ ଫେଡ଼ି ନିଅ, ମୁଁ ଲେଖୁନି। ମାର୍କ ପ୍ରାଇସ୍ ଜାଗାରେ ଲେଖିପାରିବି 1880 ମାଇନସ୍ ସେଲିଂ ପ୍ରାଇସ୍ ଜାଗାରେ ଲେଖିପାରିବି 1598, କିନ୍ତୁ ମୁଁ ଲେଖୁନି। ମନେ ମନେ ଫେଡ଼। ମନେ ମନେ ଫେଡ଼ିଲେ, କିଛି କାଲକୁଲେସନ୍ ମନେ ମନେ କଲେ ତୁମର କନଫିଡେନ୍ସ ବଢ଼ିବ ଆଉ ଶୀଘ୍ର ବି ସଲ୍ଭ ହେବ। 1880ରୁ 1598 ଫେଡ଼ିଲା ବେଳକୁ ଆମେ କ'ଣ କରିବା? 1598 1600 ହେବା ପାଇଁ ଆଉ ଦୁଇ ଲୋଡ଼ା। ବୁଝି ହେଉଛି ନା? 1600 ହେଇଗଲା। 1600ରୁ 1800 ହେବା ପାଇଁ 200 ଲୋଡ଼ା। ତାହେଲେ ଦୁଇ 200। ଆଉ 1800ରୁ 1880 ହେବା ପାଇଁ 80 ଲୋଡ଼ା। ତାହେଲେ ଦୁଇ 280 ମିଶିଲେ କେତେ ହେଲା? 282। ବୁଝିପାରିଲ ନା? ନହେଲେ ନିଜେ ଫେଡ଼ିବ। 1880ରୁ 1598 ଫେଡ଼ିବ, 282 ଟଙ୍କା ଆମର ଡିସକାଉଣ୍ଟ ମିଳିଗଲା। କିନ୍ତୁ କାହା ଉପରେ ଡିସକାଉଣ୍ଟ ହିସାବ ହୁଏ? ମାର୍କ ପ୍ରାଇସ୍ ଉପରେ। ତେଣୁ ପରସେଣ୍ଟେଜ ଡିସକାଉଣ୍ଟ କ'ଣ? ପରସେଣ୍ଟେଜ ଡିସକାଉଣ୍ଟ ହେଉଛି ଆମର ଯେତିକି ଡିସକାଉଣ୍ଟ, ମାନେ 282 ବିଭକ୍ତ କେତେ? ଯେଉଁ ମାର୍କ ପ୍ରାଇସ୍, ମାନେ 1880 ଇଣ୍ଟୁ 100। ଏଇଟା ହିଁ ଯେତିକି ପରସେଣ୍ଟ ବାହାରିବ, ସେଇଟା ହିଁ ଉତ୍ତର। ତାହେଲେ ଆମେ ଦେଖ କେମିତି କରିବା। ଏଇ ଯେଉଁ 282, 1880 କେତେରେ କାଟିବା? କାଟିନିଅ ଦୁଇରେ। ଦୁଇରେ କାଟିଲେ ହବ 1 4 1, ଆଉ ସେଇଟା ହବ 2 9 18, 2 ଚଉ 8, 2 0 0 ଇଣ୍ଟୁ 100। ଏଇଆ ତ। ବର୍ତ୍ତମାନ ଦେଖ, 141 ଆଉ 940 କୋଉଥିରେ କାଟିପାରିବ? ଏଇଟାକୁ 47ରେ କଟିବ। ତୁମେ ଶୂନଟାକୁ ଯଦି ଭୁଲି ଯାଉଛ, 141 ଆଉ 94 ଫେଡ଼ି ଦଉଛ, ହବ କେତେ? 47। 47ରେ ଏଇଟା ହରି ହେଉଛି, 94କୁ ହରି ହବ, କେତେ ହବ? ଦୁଇ ଆଉ ଶୂନଟା ଦବା। ତାପରେ ଆକୁ 47ରେ ହରିଲେ ହବ ନିଶ୍ଚୟ ତିନି। ତାହେଲେ ଦେଖ, ଏଇ ଯୋଉ 20, ଏଠି 100 କାଟିନେଲେ ହବ 5, ତିନି ପଞ୍ଚା 15, 15%। କେଉଁ ଅପସନରେ ଥିଲା? ଅପସନ୍ ଡି ନା? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ବୁଝିପାରୁଛ ତ ସବୁ? ଦେଖିବା ତେବେ ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ'ଣ ଅଛି? A man goes from place A to place B at a speed of 12 km per hour and returns at a speed of 18 km per hour. The average speed for the whole journey is? ହାରାହାରି ବେଗ ପଚାରିଛି ସମ୍ପୂର୍ଣ୍ଣ ଯାତ୍ରାରେ, ଟୋଟାଲ ଜର୍ଣ୍ଣିରେ। ଅପସନ୍ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ କୋଉ ଅପସନଟା ଏଇ ପ୍ରଶ୍ନର ଠିକ ଉତ୍ତର ଚୁଜ୍ କର। କରିସାରିଲାଣି ତ? ଦେଖିବା, ଏଇ ପ୍ରଶ୍ନଟି କରିବା ପାଇଁ ଗୋଟେ ଫର୍ମୁଲା ଜାଣିଥିଲେ ଅତି ସହଜରେ ହେଇଯିବ। ମନେକର ଯିବାର ସ୍ପିଡ ଏକ୍ସ ଆଉ ଫେରିବାର ସ୍ପିଡ ୱାଇ, ତାହେଲେ ଟୋଟାଲ ଜର୍ଣ୍ଣିରେ, ହୋଲ୍ ଜର୍ଣ୍ଣିର ଆଭରେଜ ସ୍ପିଡ କେତେ ହେବ? 2 into x into y by x plus y। ତାହେଲେ ବସେଇ ନିଅ, ଏକ୍ସ ଜାଗାରେ 12 ଆଉ ୱାଇ ଜାଗାରେ 18। 2 into 12 into 18 by 12 plus 18। 12 plus 18, ଏଇଟା ମିଶେଇକି ଲେଖିଦେଇଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା, ଏକାଥରକେ ଏଇଠି କାଟି ଦେଇଥାନ୍ତେ। 2 ଗୁଣନ 12 ଗୁଣନ 18 ବାଇ 12ରେ 18 ମିଶିଲେ 30। ଏବେ କାଟ, 6ରେ କାଟିଲେ 3, 6ରେ କାଟିଲେ 5। ଏବେ ଆଉ କାଟି ହବନି। ତାହେଲେ ଗୁଣିନିଅ। ଉପରେ ଥିଲା 2, 12 ଆଉ 3 ଗୁଣିଲେ, 2 12 ଗୁଣିଲେ 24, 24 ତିରି 72, 72 ବାଇ 5 କେତେ ହବ ତାହେଲେ? 5 ରହିଲେ 5 କେ 5 ବଳିବ 2, ନାଇଁ? ଏ ଦୁଇଟା ଓହ୍ଲେଇବ, ଏଇ ଦୁଇଟା 22 ହବ। 5 ଚଉ 20, 2 ବଳିବ ନାଇଁ? 2 ବଳିଲା ମାନେ 14.2 ବାଇ 5। କୋଉ ଅପସନ୍ ଅଛି? ଅପସନ୍ ଏ ନା? ଉତ୍ତର ହେଉଛି ଅପସନ୍ ଏ। ତୁମେ ଏଇ ପ୍ରଶ୍ନଟାକୁ ଅଲଗା ପ୍ରକାରରେ ବି କରିପାରିବ। ତୁମେ କେମିତି କରିବା? ସେଥିପାଇଁ ଆମେ ପ୍ରଥମେ ଲିଭେଇ ନେବା ଏତକ। ଏଇ କୋଶ୍ଚିନ୍ଟାକୁ ଆମେ ଏଲସିଏମ୍ ମେଥଡରେ କରିପାରିବା। ମାନେ ଆମେ ଏଲସିଏମ୍ ନେବା କାହାର? ଯୋଉ ଯିବାର ସ୍ପିଡ ଆଉ ଆସିବାର ସ୍ପିଡ। ଯିବାର ସ୍ପିଡ ହେଉଛି 12 କିଲୋମିଟର ପର ଆୱାର ଆଉ ଆସିବାର ସ୍ପିଡ ହେଉଛି 18 କିଲୋମିଟର ପର ଆୱାର। 12 ଆଉ 18 ଲସାଗୁ କେତେ? କେତେ? 36 ନା? 36। କେମିତି ଲସାଗୁ ହେଲା 36? ଦେଖ, 18 ଭିତରେ ଅଛି 6 ଇଣ୍ଟୁ 3, 12 ଭିତରେ ଅଛି 6 ଇଣ୍ଟୁ 2। ତାହେଲେ 12 ଭିତରେ ଏକ୍ସଟ୍ରା କ'ଣ ଅଛି? 2 ଅଛି ନା? ସେଇ ଦୁଇଟା 18ରେ ଗୁଣି ନିଅ, ହେଇଗଲା 36। ମନେକର ଦୂରତା ହେଲା 36, ତାହେଲେ ଟୋଟାଲ ଜର୍ଣ୍ଣି ମାନେ ଟୋଟାଲ ଦୂରତା ହେଉଛି 72 କିଲୋମିଟର। ଏହା ତ ସ୍ପିଡ ଦରକାର। ସ୍ପିଡ ମାନେ ଦୂରତା ବାଇ ସମୟ। ତାହେଲେ ଟୋଟାଲ ଦୂରତା ହେଲା 72, ଟୋଟାଲ ସମୟଟା ଆମେ ତଳେ ଲେଖିବା, ମାନେ ଯିବା ପାଇଁ କେତେ ସମୟ ଲାଗିବ ଆଉ ଆସିବା ପାଇଁ କେତେ ସମୟ ଲାଗିବ ମିଶେଇ ଦେବା। ତାହେଲେ 36 କିଲୋମିଟର ଯଦି ଆମେ 12 କିଲୋମିଟର ପର ଆୱାର ସ୍ପିଡରେ ଯିବା, ଟାଇମ୍ କେତେ ଲାଗିବ ଜାଣିପାରୁଥିବ। 36କୁ 12ରେ ହରିଦେବା, ମାନେ ଡିଷ୍ଟାନ୍ସକୁ ସ୍ପିଡରେ ହରିଦେବା, ବାହାରିବ ଟାଇମ୍। ହେଇଗଲା 3 ଘଣ୍ଟା ଲାଗିବ। ପ୍ଲସ୍ ସେଇ 36 କିଲୋମିଟର ଫେରିବାକୁ ପଡ଼ିବ ତାକୁ। କେତେ ସ୍ପିଡରେ? 18 କିଲୋମିଟର ପର ଆୱାର ସ୍ପିଡରେ। କେତେ ଘଣ୍ଟା ଲାଗିବ? 36କୁ 18ରେ ହରିଦେବା, 2 ଘଣ୍ଟା ଲାଗିବ। ତାହେଲେ ବର୍ତ୍ତମାନ କ'ଣ ହେଲା? 72 ବାଇ ଏଇଟା ହେଇଗଲା 5, 72 ବାଇ 5। ଉତ୍ତର କ'ଣ? ଆମେ ବା ହରିଥିଲେ 72କୁ 5ରେ, ଉତ୍ତର ହେଇଥିଲା 14.2/5 କିଲୋମିଟର ପର ଆୱାର। ବୁଝିପାରିଲ ତ? ଏଇ କ୍ୱେଶ୍ଚିନକୁ ଆମେ ଦୁଇଟା ପ୍ରକାରରେ କଲେ, ଗୋଟେ ହେଉଛି ଲସାଗୁ ମେଥଡରେ, ଆଉ ଗୋଟେ ଫର୍ମୁଲା 2xy by x plus y। ମନେ ରହୁଛି ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ। 20 men can do a painting in 30 days. How many men should be engaged to do the same painting in 24 days? ପ୍ରଶ୍ନଟି ସହଜ ଅଛି, ଭିଡ଼ିଓକୁ ପଜ୍ କରିନେଇ କ୍ୱେଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ସୂତ୍ର ଆର ଗୋଟେ ଅଛି, ଏଇଟା ହେଲା ମେନ୍ M1। ପ୍ରଥମ ଥରକ ଯାହା ଦେଇଛି, ଯେତିକି ଲୋକ ଦେଇଛି ସେଟା ହେଲା M1। ପ୍ରଥମ ଥରକ ଯାହା ଦେଇଛି ସେଟା ହେଲା D1। ସୂତ୍ର ହେଉଛି M1 into D1 ସମାନ M2। M2 ମାନେ ପଚାରିଛି how many men should be engaged ପଚାରିଛି, M2 into D2। D2ର ଭ୍ୟାଲୁ ଦେଇଛି, କେତେ ଦେଇଛି? 24। ତାହେଲେ ଖାଲି ଭ୍ୟାଲୁ ବସାଅ। ଦେଖ, M1 ଜାଗାରେ କେତେ ବସିବ? 20 ନାହିଁ? ଇଣ୍ଟୁ D1 ଜାଗାରେ ଏଇ 30 ସମାନେ M2 ଜାଗାରେ ଆମର ଭ୍ୟାଲୁ ନାହିଁ, M2 ହିଁ ଭ୍ୟାଲୁ ବାହାରିବ, ଇଣ୍ଟୁ D2 ଜାଗାରେ 24 ବସେଇଦେବା, ଏଇ 24। ବୁଝି ହେଉଛି ତ? ତାହେଲେ M2ର ଭ୍ୟାଲୁ କେତେ ହବ? ଏଇ 24ଟା ଏପଟେ ଆଣିକି ହରିବା, ବା ତୁମେ ଏମିତି ହିଁ କାଟିପାରିବ। ଦେଖ, ଯଦି ଏଠି 6ରେ କାଟୁଛ, 6 ପଞ୍ଚା 30, ତାକୁ 6ରେ କାଟିଲେ 4 ବି ହେଇଯିବ। ବୁଝିହେଲା ନା? 6 ଚଉ 24, ଏଇ 4, ଏଇ 20 କାଟିଲେ ଏଇଠି ହବ 5 ନା? 4 ପଞ୍ଚା 20। ତାହେଲେ ଡାହାଣ ପଟରେ ରହିଲା କେବଳ M2, ବାଁ ପଟରେ ରହିଲା 5 ଇଣ୍ଟୁ 5 ମାନେ 25, ମାନେ 25 ଜଣ ଲୋକ। କୋଉ ଅପସନରେ ଅଛି? Option C. ନିଶ୍ଚୟ ତୁମେ ସବୁ ଅପସନ୍ ସି କରିଥିବ। ଯେଉଁମାନେ ଅପସନ୍ ସି କରିଛ, ବହୁତ ବଢିଆ କଥା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। 1/3, ଇଏ ଗୋଟେ ଭଗ୍ନାଂଶ। ଭଗ୍ନାଂଶକୁ ଆମେ ପରସେଣ୍ଟେଜରେ ପ୍ରକାଶ କଲେ କେତେ ବୋଲି ପଚାରିଛି, ଡ୍ୟାସ୍ ପରସେଣ୍ଟ ପଚାରିଛି। ଏଇସବୁ ଅପସନ୍ ଚୁଜ୍ କରିନିଅ। ଦେଖ, ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଗୋଟେ ଭଗ୍ନାଂଶକୁ କ'ଣ କରିବା? ତାକୁ 100ରେ ଗୁଣିବା। 100ରେ ଗୁଣିଲା ପରେ ଯାହା ହବ ସେତିକି ପରସେଣ୍ଟ। ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି 1, ଏଠି ଅଛି 100, ଗୁଣି ନେଲେ କେତେ ହବ? 100 ନାଇଁ? ବାଇ ଏଠି 3, ଆ ତଳେ ମାନେ ହର ଭାବରେ ଅଛି 1, 3କୁ 1ରେ ଗୁଣିଲେ 3, ତାହେଲେ 100 ବାଇ 3 ପରସେଣ୍ଟ। ତାହେଲେ 100କୁ 3 ହର, 100କୁ 3 ହରିଲେ କେତେ ହବ? 3 ତିରି 9, 1 ବଳିବ, ଶୂନଟା ଓହ୍ଲେଇଲେ 3 ତିରି 9 ମାନେ 33। 33 କୋଉ ଅପସନରେ ଅଛି କହିଲ? ଅପସନ୍ ବି ରେ ନା? ଆଗକୁ ନ କରିକି ବି ତମେ କହିପାରିବ ଅପସନ୍ ବି ହିଁ ଠିକ ଉତ୍ତର। ଯଦି ଆଗକୁ କରିବ ତାହେଲେ କ'ଣ, 3 ପକେଇଲା ପରେ ପୁଣି 1 ବଳିଥିବ, ପୁଣି ଦଶମିକଟା ଦେଲ, ଶୂନ ଲଗେଇଲ, 10 ହେଇଗଲା, 3 3 9, ଏମିତି ହିଁ ଚାଲିବ। 33.3333 ଏମିତି ଚାଲିବ ଆଗକୁ। ଆଉ ବେଶୀ ଲେଖିନି, ଦଶମିକ ପରେ ଦୁଇଟା ଅଙ୍କ ହିଁ ଲେଖିଛି। ଉତ୍ତର ବୁଝିପାରିଲ ତ ଅପସନ୍ ବି ବୋଲି? ଯେଉଁମାନେ ବି କରିଛ ବହୁତ ବଢିଆ କଥା। ଦେଖିବା 7 ନମ୍ବର ପ୍ରଶ୍ନ। The radius of a wheel, ଗୋଟେ ଚକର ରାଡିୟସ୍ କେତେ ଦେଇଛି? 22.4 centimetre. What is the distance covered by the wheel in making 500 revolutions? Option ତୁମ ସାମ୍ନାରେ। ତାହେଲେ କ'ଣ କରିବା ଦରକାର? ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ଦରକାର। ତୁମେ ଏଠି ଗୋଟେ ଫର୍ମୁଲା ଜାଣି ରଖ ଯଦି ଜାଣିନ। ଗୋଟେ ରିଭଲ୍ୟୁସନ ମାନେ ଚକ ଥରେ ବୁଲିଲେ କେତେ ବାଟ ଯିବ? ଯେତିକି ତାର ପରିଧି। ଚକଟା ଗୋଟେ ହେଉଛି ସର୍କଲ, ସର୍କଲ ମାନେ ବୃତ୍ତ। ବୃତ୍ତର ପରିଧି କ'ଣ? ଏଇ ଯୋଉ ଚାରିପଟଟା, ଏଇ ଯୋଉ ଚାରିପଟଟା, ବୁଝିପାରୁଛ ତ? ଏଇଟା ହେଉଛି ସାର୍କୁମଫେରେନ୍ସ ବା ପରିଧି। ପରିଧିର ସୂତ୍ର କ'ଣ ମନେ ପଡୁଛି ତ? 2 ପାଇ ଆଉ ଆର୍। ଥରେ ବୁଲିଲେ ଏତିକି ବାଟ ହିଁ ଯିବ। ତାହେଲେ ପାଇର ଭ୍ୟାଲୁ କ'ଣ ବସିବା? 22 ବାଇ 7 ବସେଇଦେବା। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ରାଡିୟସର ଭ୍ୟାଲୁ କେତେ ଦେଇଛି? 22.4। ଏଇ ଚିତ୍ରରେ କୁହ ତ ଦେଖି, ରାଡିୟସ କିଏ? ସେଣ୍ଟର, ଯୋଉ କେନ୍ଦ୍ର, କେନ୍ଦ୍ରରୁ ପରିଧି ଉପରେ ଗୋଟେ ବିନ୍ଦୁ ନିଅ, ଯେକୌଣସି ବିନ୍ଦୁ ନିଅ, ତାକୁ ଯୋଗ କରିଦେଲେ ଯୋଉ ରେଖାଖଣ୍ଡ ଆସିଲା, ସେଇ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ରାଡିୟସର ଦୈର୍ଘ୍ୟ। ତାହେଲେ କାଟିବ ବର୍ତ୍ତମାନ। 7ରେ କାଟିଲେ 7 ତିରି 21 ନାଇଁ, 1 ବଳିବ, 4 ଓହ୍ଲେଇବା କିନ୍ତୁ ଦଶମିକ ଦେଇଦେବା, 7 ଦୁଣେ 14। ଏଇତକ ଗୁଣି ନେଲେ ଯାହା, ସେଇଟା ହେଉଛି ଥରେ ରିଭଲ୍ୟୁସନରେ ଯିବ, ସେଇଟା ହେଉଛି ସେଣ୍ଟିମିଟର। ବୁଝିହେଲା ନା? ବର୍ତ୍ତମାନ ଆମର ଦରକାର କିନ୍ତୁ 500 ରିଭଲ୍ୟୁସନ, 500 ଥର ବୁଲିବ, କେତେ ଡିଷ୍ଟାନ୍ସ କଭର କରିବ? ୟାର 500 ଗୁଣା। ତାହେଲେ 500 ଇଣ୍ଟୁ 2 ଇଣ୍ଟୁ 22 ଇଣ୍ଟୁ 3.2, ଏହା ତ କଥା। ବର୍ତ୍ତମାନ ଏଇ ଗୋଟେ ଶୂନ ଆମେ ୟୁଜ୍ କରିଦେବା ଏଇ ଦଶମିକ ଉଠେଇବାରେ, କାହିଁକିନା ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତେଣୁ ଏଇଟା ହେଇଗଲା କ'ଣ? 32 ହେଇଗଲା, ଦଶମିକ ଉଠିଗଲା, ରହିଲା 50 ଇଣ୍ଟୁ 2। ଏଠି ଯଦି ଗୁଣି ନେଉଛ, 50 ଇଣ୍ଟୁ 2 କେତେ? 100। ବର୍ତ୍ତମାନ ଆମେ ଗୁଣିବା 22 ଇଣ୍ଟୁ 32। ଯଦି ଆମେ ଏଇ 22ଟାକୁ ଭାଙ୍ଗିବା 2 ଇଣ୍ଟୁ 11, 11ଟା ରଖିଦେବା ଆଉ 2ଟାକୁ ଏଇ 32ରେ ଗୁଣି ନେବା, ଚଳିବ ନା? ଏଇଟା ହେଇଗଲା 64। ବର୍ତ୍ତମାନ 11ରେ ଗୁଣିବାଟା ସହଜ। କ'ଣ ସହଜ? ଏଇ 4 ତ ରହିବ, ଆଉ ଏ ଦୁଇଟା ମିଶି ଯାଇକି 6 4 10 ହେଇଯିବ। ନାଇଁ, ଶୂନ ରଖିକି 1 ଯୋଉ ନେଇଯିବା, ସେଇଟା ଏଇ 6 ସହିତ ମିଶିବ, 704 ହେଇଗଲା। ଆଉ 100ରେ ଗୁଣିଲେ କେତେ ହେବ? 00। ଏଇଟା କ'ଣ? ସେଣ୍ଟିମିଟର। କିନ୍ତୁ ଅପସନ୍ ଗୁଡ଼ା ସବୁ ଆମର ମିଟରରେ ଦେଇଛି। ତୁମେ ଜାଣିଥିବ ଗୋଟେ ମିଟରଟା 100 ସେଣ୍ଟିମିଟର। ତାହେଲେ ଯଦି ସେଣ୍ଟିମିଟର ଦେଇଥିବ ଆଉ ତା ଡାହାଣରେ ଦୁଇଟା ଶୂନ ଦେଇଛି, କାଟିଦିଅ ନା, ହେଇଯିବ ମିଟର। 704 ମିଟର। ଉତ୍ତର ହେଲା 704 ମିଟର। ଆମର କୋଉ ଅପସନରେ ଅଛି? ଅପସନ ହେଉଛି ସି। ଯେଉଁମାନେ ଅପସନ ସି କରିଛ, ବହୁତ ବଢିଆ କରିଛ। ଦେଖିବା 8 ନମ୍ବର ପ୍ରଶ୍ନ। In a class, number of boys is 3 times the number of girls. Which number from the below given numbers cannot denote the total number of students in the class? କୋଶ୍ଚିନ୍ଟିକୁ ଭଲରେ ଆଉ ଥରେ ପଢ଼, ବୁଝିବା ପାଇଁ ଚେଷ୍ଟା କର, ଆଉ ଠିକ ଉତ୍ତର କ'ଣ ରହିବ ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ଦେଖ, ଦେଇଛି ନମ୍ବର ଅଫ ବଏଜ୍ ହେଉଛନ୍ତି 3 times the number of girls. ଯଦି ନମ୍ବର ଅଫ ଗାର୍ଲସକୁ ନେବା ଆମେ ଏକ୍ସ, ତାହେଲେ ନମ୍ବର ଅଫ ବଏଜ୍ କେତେ? 3x। ତାହେଲେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କେତେ ହେବେ? ଏକ୍ସ ଆଉ 3x ମିଶିଯିବେ, ହେଇଯିବ 4x। ତାହେଲେ ଯାହା ବି ହେବେ ଟୋଟାଲ ପିଲା, ସିଏ କ'ଣ 4 ସହିତ କ'ଣ ଗୋଟେ ଗୁଣା ହେବାର ଅଛି, ମାନେ 4ର ଗୁଣିତକ ହେବାର ଅଛି। ତେଣୁକରି ଏଇସବୁ ଅପସନ୍ ଭିତରେ ସବୁତକ 4ର ମଲ୍ଟିପୁଲ, 4ର ଗୋଟେ ଗୋଟେ ଗୁଣିତକ, କେବଳ ଗୋଟାକୁ ଛାଡ଼ିକି। ଯୋଉ ଗୋଟାକ 4ର ମଲ୍ଟିପୁଲ ନୁହେଁ, ସିଏ ଆମ ଏଇ କୋଶ୍ଚିନ୍ର ଉତ୍ତର। ଦେଖ, 4କୁ 12ରେ ଗୁଣିଲେ 48, ମାନେ ଏକ୍ସର ଭ୍ୟାଲୁ ସେଠି 12 ହେଇଯିବ। ଏଠି 4କୁ 11ରେ ଗୁଣିଲେ 44 ହେବ, ତାହେଲେ ଏକ୍ସର ଭ୍ୟାଲୁ 11। ଏଠି ଦେଖିଲ, 4 ଇଣ୍ଟୁ 10 ହେଲା 40, କିନ୍ତୁ 46ଟା 4ର ମଲ୍ଟିପୁଲ କି? 4 ଦ୍ୱାରା ବିଭାଜ୍ୟ କି? ନୁହେଁ ନା? ତେଣୁ ଏଇଟା ହିଁ ଆମର ଉତ୍ତର। ଅପସନ୍ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଏ ପ୍ରଶ୍ନ ଠିକ ଉତ୍ତର କରିପାରିଛ, ବହୁତ ବଢିଆ କରିଛ। ଦେଖିବା 9 ନମ୍ବର ପ୍ରଶ୍ନ। Find the largest number. ଏଇସବୁ ନମ୍ବର ଭିତରୁ ଲାର୍ଜେଷ୍ଟ କିଏ? ଏଇସବୁ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ କମ୍ପେୟାର କର ଆଉ ଲାର୍ଜେଷ୍ଟ କିଏ ଚୁଜ୍ କର। କରିନେଲ ତ? ବର୍ତ୍ତମାନ ଆମେ କେମିତି କରିବା ଦେଖିବା। 3/5, ଲବ ଅଛି 3, ହର ଅଛି 5। ୟାକୁ ଦଶମିକରେ କନଭର୍ଟ କରିଦିଅ। ଦଶମିକରେ କନଭର୍ଟ କରିବାର ଦୁଇଟା ତରିକା ଅଛି। ତରିକା କ'ଣ? ଲବକୁ ହରରେ ହରିବ, 3କୁ 5ରେ ହରିବ, ନହେଲେ ହରକୁ 10, 100, 1000 ଯାହା ପାରୁଛ କରିଦିଅ। ତାହେଲେ ମୁଁ ଗୋଟେ ସୁବିଧା ଉପାୟରେ କରୁଛି, ମାନେ 5କୁ 10 କରିଦେଉଛି, ମାନେ 2ରେ ଗୁଣିଦେବି। ତାହେଲେ ଉପରଟାକୁ ମଧ୍ୟ 2ରେ ଗୁଣିବି। ତାହେଲେ ହେଇଗଲା କ'ଣ? 3 6 ବାଇ 10। 6 ବାଇ 10 ମାନେ, 6 ବାଇ 10 ମାନେ 0.6 ହେଇଗଲା ନା? ବର୍ତ୍ତମାନ ଦେଖିବା 1/4। ଏଇ ହରଟାକୁ ଆମେ କ'ଣ କରିପାରିବା? 10 ତ କରିପାରିବାନି, 25ରେ କିନ୍ତୁ ଗୁଣିଦେଲେ 100 ହେଇଯିବ ନା? ତାହେଲେ ଲବକୁ ମଧ୍ୟ 25ରେ ଗୁଣିଦେବା। 1କୁ 25ରେ ଗୁଣିଲେ 25 ହେଇଗଲା, ଆଉ 4କୁ 25ରେ ଗୁଣିଲେ 100 ହେଇଗଲା। 25 ବାଇ 100, ତା ମାନେ ଦୁଇଟା ଶୂନ ଅଛି, ମାନେ ଏଇ ଡାହାଣ ପଟୁ ଦୁଇଟା ପରେ ଦଶମିକ ଆସିବ, ମାନେ 0.25, ଏଇଆ ତ। ତାପରେ ଦେଖିବା 4 ବାଇ 7। ଏଇ 7 ହରକୁ 10, 100, 1000 ଆମେ କରିପାରିବାନି। ତେଣୁ କ'ଣ କରିବା? ଯୋଉ ଲବକୁ ହରରେ ହରିବା, ମାନେ 4କୁ 7ରେ ହରିବା। ଏଇ 4କୁ 7ରେ ହର, ମନେ ମନେ ତ ହରିପାରିବ, କିନ୍ତୁ ଏମିତି ଆମେ ହରୁଛେ। ଦେଖ, 4କୁ 7ରେ ହରିଲେ ହରି ତ ପାରିବାନି, ତେଣୁକରି ଦଶମିକ ଆଗ ବସେଇଦେଲେ। ଦଶମିକ ବସେଇଲେ ଶୂନ ଲଗେଇଦେଲେ। 7 ପଞ୍ଚା 35, ନାଇଁ, ପୁଣି 5 ବଳିଲା। ଦଶମିକ ତ ଦେଇଛେ, ଶୂନଟେ ଲଗେଇଦେବା। 7 ସତା 49, 1। ଇଏ ଏମିତି ଚାଲିବ। ଇଏ ମାନେ ଦଶମିକ ଦେଇଛେ, ପୁଣି ଗୋଟେ ଶୂନ ଲଗେଇବା। ତେଣୁ ଆମେ ବେଶୀ କିଛି କରିବା ଦରକାର ନାହିଁ, ଦଶମିକ ଦୁଇ ସ୍ଥାନ ଯାଏଁ ଲେଖିଦିଅ, ଉତ୍ତର ବାହାରିଯିବ। ଏଇଟା ହେଲା କେତେ? 0.57। 4 ବାଇ 7ର ଭ୍ୟାଲୁ ହେଲା 0.57। ଆଉ ଲାଷ୍ଟଟା ଦେଖିଦେବା, 2 ବାଇ 3, ତାର ଭ୍ୟାଲୁ କେତେ? 2କୁ 3ରେ ହରିବା। ଏଇଠି ହରିଦେବା, ମନେକର 2କୁ ଲବକୁ 3ରେ ହରିବା। ହରି ତ ହବନି, ଦଶମିକ ଆଗ ପକେଇଦେଲେ, ତାହେଲେ ଶୂନ ଦେଲେ ନାଇଁ, 20 ହେଇଗଲା। 3 16 18, 2 ବଳିବ, ଦଶମିକ ଦେଇଥିଲେ, ଶୂନ ଲଗେଇଲେ, ପୁଣି 3 16 18, ନାଇଁ। ତାହେଲେ ଏମିତି ହିଁ ଚାଲିବ ଆଗକୁ ଆଗକୁ, ମାନେ ପୁଣି ଶୂନ ଲଗେଇବା, ପୁଣି 6 ପକେଇବା, ଏମିତି ଚାଲିବ। ତାହେଲେ ପାଖାପାଖି ମୂଲ୍ୟ କେତେ? 0.66। କାହାର? 2 ବାଇ 3ର। ତାହେଲେ ବର୍ତ୍ତମାନ ଏଇ ଦଶମିକ ଗୁଡ଼ା କମ୍ପେୟାର କର, କିଏ ବଡ଼ ତୁମେ ଜାଣିପାରିବ, ଲାର୍ଜେଷ୍ଟ ନମ୍ବର କିଏ ଜାଣିପାରିବ। କିଏ ହେଲା? 0.6 ନା 0.25 ନା 0.57 ନା 0.66? ଏଇଟା ତୁମେ ଭାବିପାରିବ, 0.6 ମାନେ 0.60 ବି ଭାବିପାରିବ। ବୁଝିହେଲା ନା? କାହିଁକିନା ଏଠି ଯଦି 10 ଗୁଣିଛ 60 ହେଇଯାଉଛି, ଏଠି 10 ଗୁଣିଲେ 100 ହେଇଯିବ। 60 ବାଇ 100 ମାନେ ଦୁଇଟା ପରେ ଦଶମିକ ଦେଲେ 0.60। ଏଠି 0.25, ମାନେ ଦଶମିକ ପରେ ଦୁଇ ଦୁଇଟା ଅଙ୍କ ସବୁଠି ଅଛି।
ଏଥର କମ୍ପେୟାର କରିବାଟା ସହଜ ହେଇଯିବ। 0.60 ନା 0.25 ନା 0.57 ନା 0.66, କୋଉଟା ବଡ଼ ଜାଣିପାରୁଥିବ? ଅପସନ୍ ଡି, ମାନେ 2/3, ମାନେ 0.66 ହିଁ ବଡ଼। ଏମିତି ଫ୍ରାକ୍ସନ୍ କମ୍ପାରିଜନ୍ ଥିଲେ ଏମିତି ଦଶମିକରେ କନଭର୍ଟ କରିଦେଇକି କରିବ। ଉତ୍ତର ହେଲା ଅପସନ୍ ଡି। ଦେଖିବା 10 ନମ୍ବର ପ୍ରଶ୍ନ। If the angles of the triangle are in the ratio 1:2:3, then what is the smallest angle? Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କର। ଦେଇଛି ତ୍ରିଭୁଜର କୋଣମାନଙ୍କର ଅନୁପାତ 1:2:3। ତୁମେ ଜାଣିଥିବ ତ୍ରିଭୁଜର ତିନିଟି କୋଣ। ତେଣୁ ତିନିଟା କୋଣ ମାନେ ଗୋଟେ ହେଲା ଏକ ଗୁଣ, ଗୋଟେ ଦୁଇ ଗୁଣ, ଗୋଟେ ତିନି ଗୁଣ। ତାହେଲେ ସବୁତକ ମିଶିଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି କେତେ? 100 ଡିଗ୍ରୀ ନା? ତାମାନେ ଏକ ଗୁଣ, ଦୁଇ ଗୁଣ ଆଉ ତିନି ଗୁଣ ମିଶିଲେ କେତେ? ଛଅ ଗୁଣ ନା? ଛଅ ଗୁଣଟା ହେଲା 180 ଡିଗ୍ରୀ। ପଚାରିଛି ସ୍ମଲେଷ୍ଟ ଆଙ୍ଗେଲ କିଏ? ନିଶ୍ଚୟ ଏକ ଗୁଣ, ଦୁଇ ଗୁଣ ଟିକେ ଆଉ ବଡ଼, ତିନି ଗୁଣ ସବୁଠାରୁ ବଡ଼। ତାହେଲେ ଏକ ଗୁଣ ହିଁ ପଚାରିଛି। ଇଏ ତ କଥା। ତାହେଲେ କ'ଣ କରିବା? ତାକୁ ଛଅରେ ହରିକି ଆମେ ଏକ ପାଇଛେ, ଆକୁ ବି ଛଅରେ ହରିଦେବା। ଛଅରେ ହରିଲେ 30 ଡିଗ୍ରୀ। କୋଉ ଅପସନରେ ଅଛି? ଅପସନ୍ ବି। ଯେଉଁମାନେ କରିଛ ସେମାନେ ଠିକ୍ କରିଛ। ତୁମେ ୟାକୁ ଏକ ଗୁଣ ନ ନେଇକି ଏକ୍ସ ନେଇପାରିବ, ୟାକୁ 2x ନେଇପାରିବ, ୟାକୁ ମଧ୍ୟ 3x ନେଇପାରିବ। ସବୁ ମିଶେଇଲେ ସେଇ 6x ହିଁ ହବ। ଏକ୍ସ, 2x, 3x ମିଶେଇଲେ 6x ହବ। 6x ହେଲା 180 ଡିଗ୍ରୀ, କାହିଁକିନା ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁକରି ସ୍ମଲେଷ୍ଟ ଆଙ୍ଗେଲ ମାନେ ଏକ୍ସ, ଏକ୍ସ କେତେ? ସେମିତି ହରିବା, ଉତ୍ତର ହବ 30 ଡିଗ୍ରୀ। ଦେଖିବା 11 ନମ୍ବର ପ୍ରଶ୍ନ। ଇଭାଲୁଏଟ୍, ସରଳ କରିବାକୁ ଦେଇଛି। ଏହାର ଭ୍ୟାଲୁ କେତେ ହବ? ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କର। ତୁମେ ଦେଖିକି ଜାଣିପାରୁଥିବ ଏଠି ଦୁଇଟା ଅପରେସନ୍ ଅଛି, ମ୍ୟାଥମେଟିକାଲ ଅପରେସନ୍। ଗୋଟେ ହେଲା ହରଣ ଆଉ ଗୋଟେ ହେଲା ଫେଡ଼ାଣ। ତୁମେ ଜାଣିଥିବ ବଦମାସ ରୁଲ୍। ବଦମାସ ରୁଲ୍ରେ କିଏ ଆଗ ହୁଏ ଏଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିତରୁ? ବି ତ ବ୍ରାକେଟ୍, ଓ ତ ଅଫ୍। ଏଇଠି ଆସିଲା ଡି ମାନେ ଡିଭିଜନ, ଆଗ ହରଣ ହିଁ କରିବା। ତେଣୁକରି ଏଇ କାମଟା ଆଗ କରିବା। 96କୁ 4ରେ ହରିବା, କେତେ ହବ? 4 ଦୁଣେ 8, 1 ବଳିଲା, 6 ହେଲା 4 ଚଉ 16। ତାହେଲେ 96କୁ 4ରେ ହରିଲେ 24 ହେଲା। ତାପରେ କ'ଣ କରିବା? ଏମ୍ ମାନେ ମଲ୍ଟିପ୍ଲିକେସନ, ମାନେ ଗୁଣନ, ନାହିଁ ତ ଛାଡ଼ିଦିଅ। ଏ ମାନେ ଆଡ଼ିସନ, ମିଶାଣ, ନାହିଁ। ଶେଷକୁ ଅଛି ସବଟ୍ରାକ୍ସନ, ମାନେ ତାପରେ ହିଁ ସବଟ୍ରାକ୍ସନ କରିବା। ଏଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିତରୁ ଆଗ ଡିଭିଜନ ହୁଏ, ତାପରେ ଆଉ ଯାହା। ଆମେ ଡିଭିଜନ କରିନେଲେ, ଏଇଟା ହେଇଗଲା 24। ତାପରେ ଉତ୍ତର କ'ଣ ହବ ତାହେଲେ? 200 ମାଇନସ୍ 24। 200ରୁ 24 ଫେଡ଼ିଲେ ଏକ ଘରେ ଏଠି ଶୂନ, ଏଠି ଅଛି 4, ଫେଡ଼ିଲେ ହବ 6, ନାହିଁ? ତାହେଲେ ଅପସନ୍ ସି ରେ ଅଛି ଏକ ଘରେ 6। ଉତ୍ତର ହେଉଛି ଅପସନ୍ ସି। ଜମା କରିବନି ଆଗ ଫେଡ଼ାଣ ଅଛି ବୋଲି ଫେଡ଼ାଣ କରିଦେବନି। 200କୁ 96 ଫେଡ଼ିଦେବ। 200ରୁ 96 ପଡ଼ିଲେ 104 ହେଇଯିବ। ତାକୁ ତାପରେ ହରିବ 4ରେ, ହେଇଯିବ କେତେ? 26 ହେଇଯିବ ନା? ଉତ୍ତର ଜମା ଅପସନ୍ ବି କରିବନି। ଏମିତି ଯିଏ କରୁଛ ଭୁଲ କରୁଛ। ଆଗ ଫେଡ଼ାଣ ଅଛି ବୋଲି ଫେଡ଼ାଣ କରିବନି, ଆଗ ଡିଭିଜନ ହିଁ କରିବ। ବୁଝିପାରିଲ ତ? ତେଣୁ ଉତ୍ତର ହେଉଛି ଅପସନ୍ ସି। ଦେଖିବା 12 ନମ୍ବର ପ୍ରଶ୍ନ। A train running at the speed of 60 kilometer per hour, speed ଦେଇଛି 60 kilometer per hour, crosses a pole, ଗୋଟେ ଖୁଣ୍ଟକୁ ଅତିକ୍ରମ କଲା, 9 seconds. What is the length of the train? ଟ୍ରେନ୍ର ଦୈର୍ଘ୍ୟ କେତେ? ଏମିତି ପ୍ରଶ୍ନ ଆସେ। ତାହେଲେ ଚୁଜ୍ କରିନିଅ କୋଉ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖ, ତୁମେ ଗୋଟେ ଜିନିଷ ଜାଣିଥିବ, ସେ ଇଲେକ୍ଟ୍ରିକ ପୋଲ୍ ହଉ ନହେଲେ ଟେଲିଫୋନ ପୋଲ୍ ହଉ, ଯାହା ବି ହଉ, ଗୋଟେ ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ତା ମାନେ 9 ସେକେଣ୍ଡରେ ସେ ଯେତିକି ବାଟ ଯିବ, ସେଇଟା ହିଁ ତାର ଦୈର୍ଘ୍ୟ। ତାହେଲେ 9 ସେକେଣ୍ଡରେ କେତେ ବାଟ ଯିବ, କେତେ ଡିଷ୍ଟାନ୍ସ ଯିବ? ଡିଷ୍ଟାନ୍ସର ସୂତ୍ର କ'ଣ? ସ୍ପିଡ ଇଣ୍ଟୁ ଟାଇମ୍, ନାଇଁ? ସ୍ପିଡ କ'ଣ ଦେଇଛି? 60 କିଲୋମିଟର ପର ଆୱାର ହେଲା। କିନ୍ତୁ ଏଇ ଯୋଉ ଟାଇମଟାକୁ ଦେଇଛି 9 ସେକେଣ୍ଡ। ତେଣୁ ଏଠି ଆୱାର, ଏଠି ସେକେଣ୍ଡ, ଟିକେ ଅବାଗିଆ ଲାଗୁନି? ତାହେଲେ ଆମେ କ'ଣ କରିବା? 60 କିଲୋମିଟର ପର ଆୱାରକୁ ଆମେ ମିଟର ବାଇ ସେକେଣ୍ଡରେ କନଭର୍ଟ କରିବା। କ'ଣ କରିବା? ଇଣ୍ଟୁ କରିବା, 5/18 ଗୁଣିବା, ନାଇଁ? କିଲୋମିଟର ପର ଆୱାରକୁ ମିଟର ବାଇ ସେକେଣ୍ଡ କରିବା ପାଇଁ 5/18 ଗୁଣନ୍ତି। ହେଇଗଲା 60 into 5/18 meter by second into T ଜାଗାରେ ବସିବା 9। କାଟିଦିଅ, 9ରେ କାଟିଲେ 2, ଏଇ 2 ଆଉ 60 କାଟିଲେ 30। 30କୁ ଆମେ 5ରେ ଗୁଣିବା, ଉତ୍ତର କ'ଣ ହବ? 150 ନା? ତାହେଲେ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଟ୍ରେନ୍ର ଦୈର୍ଘ୍ୟ ହେଉଛି 150 ମିଟର। ଦେଖିବା next question, 13 number. Simple interest SI at 8% rate of interest for 10 years is rupees 17,600. Find the principal. ମୂଳଧନ କେତେ ଯେ 8% ଶତକଡ଼ା ବାର୍ଷିକ ସୁଧର ହାରରେ 10 ବର୍ଷରେ ଆମକୁ ସିମ୍ପଲ ଇଣ୍ଟରେଷ୍ଟ ମିଳିବ 17,600? ସୂତ୍ର ପକେଇକି କରିପାରିବ, ନହେଲେ ମୁଁ ଯେମିତି କରିଥିଲି, ଆମେ ସିମ୍ପଲ ଇଣ୍ଟରେଷ୍ଟର ଗୋଟେ ଭିଡ଼ିଓ କରିଥିଲେ, ବହୁତ ବଢ଼ିଆରେ ବୁଝେଇଛି। ତମେ ଯଦି ଦେଖିନ ଦେଖିନବ।
ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି। ବର୍ଷକୁ 8%, 10 ବର୍ଷରେ ନିଶ୍ଚୟ 80%। 80% ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ତାରି ଭ୍ୟାଲୁ ଦେଇଛି 17,600। ଆମର ପ୍ରିନ୍ସିପାଲ ପଚାରିଛି, ମାନେ 100%। ଏଇଟାର ଭ୍ୟାଲୁ ଯେତିକି, ସେଇଟା ହିଁ ଉତ୍ତର। ତାହେଲେ 80% ଦେଲା, 100% ପଚାରିଲା, ଆମେ ମଝିରେ 20% ବାହାର କରିଦିଅ, ମାନେ 80କୁ 4ରେ ହରିଦିଅ। ତାହେଲେ ଆକୁ ବି 4ରେ ହରିଦିଅ। 4ରେ ହରିଲେ 4 ଚଉ 16, 1 ବଳିବ, 6 ଓହ୍ଲେଇବ, ମାନେ 4 ଚଉ 16, ମାନେ 4400। 20% ହେଲା 4400। ତାମାନେ 100% କେତେ? ପୁଣି 5ରେ ଗୁଣିବା। ତାହେଲେ ଆକୁ ବି 5ରେ ଗୁଣି ଦିଅ। ଏଠି 5ରେ ଗୁଣା ହେଲା, ଏଠି 4ରେ ହରା ହେଲା। ବୁଝିପାରିଲ ତ? 44କୁ 5ରେ ଗୁଣିବା, 00 ରଖିଦିଅ, 5 20, 0 ରଖିଦେଲା 2, 5 20 2 22, 22,000। କେଉଁ ଅପସନ୍ ଅଛି? ଅପସନ୍ ସି ରେ ନାଇଁ ନା? ଅପସନ୍ ସି ଯେଉଁମାନେ କରିଛ, ସେମାନେ ହିଁ ଠିକ୍ କରିଛ। ନହେଲେ ଆଉ ଗୋଟେ ସୂତ୍ର ଅଛି, I is equal to PTR by 100। ଏଇଟା ତୁମେ ଜାଣିଥିବ। ଏଇ ସୂତ୍ର ବି ପକେଇକି ତୁମେ କରିପାରିବ। ଆମର ପିର ଭ୍ୟାଲୁ ଲୋଡ଼ା, ତେଣୁକରି ଆମେ ପିର ଭ୍ୟାଲୁ କେତେ ହବ? ଏଇ I into 100, I into 100 by T into R। ଏଇ ଫର୍ମୁଲା ବି କରିପାରିବ, କିନ୍ତୁ ସହଜ ହେଉଛି ଏଇ ପ୍ରକାରିଆ ଏମିତି ହିଁ କରିବ, କାହିଁକିନା ସେ ଭିଡ଼ିଓରେ ମୁଁ ସବୁତକ କୋଶ୍ଚିନ୍ ଏମିତି ହିଁ ସଲ୍ଭ କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର। ଏଇଟା ଆଜିର last but one question. Salu is younger than Ankur by 14 years. If the ratio of their ages is 3:5, what is Salu's age? ଭିଡ଼ିଓକୁ ପଜ୍ କରିନେଇ ଠିକ ଉତ୍ତର କ'ଣ ରହିବ ଏଇ ଅପସନ୍ ଭିତରୁ ଚୁଜ୍ କର। ଦେଖ, ପ୍ରଶ୍ନରେ ଦେଇଛି ସାଲୁ ହେଉଛି ୟଙ୍ଗର, ସାଲୁ ହେଉଛି ସାନ, ଦ୍ୟାନ୍ ଅଙ୍କୁର, ଅଙ୍କୁର ଠାରୁ କେତେ ବର୍ଷ ସାନ? 14 ବର୍ଷ ସାନ। ତା ମାନେ ଏମାନଙ୍କର ବୟସର ଡିଫରେନ୍ସ, ଏଜ୍ର ଡିଫରେନ୍ସ ହେଉଛି 14। ଏଠି ଦେଲା ସେମାନଙ୍କ ଏଜ୍ର ରେସିଓ। ଜଣଙ୍କର ଏଜ୍ ଯଦି 3x ହୁଏ, ଆଉ ଜଣଙ୍କର ଏଜ୍ ହେଉଛି 5x। ତାମାନେ ଡିଫରେନ୍ସ କେତେ? ଏଇ 5x ରୁ 3x ଗଲେ, ତୁମେ ମନେ ମନେ ଏଇଟା କରିକି ଲେଖିପାରିଥାନ୍ତ 2x। ନାଇଁ, ଏଇ 2x ର ଭ୍ୟାଲୁ ଦେଇଛି 14, ପଚାରିଛି ସାଲୁର ଏଜ୍, ମାନେ 3x। 3x କେତେ? ଏଇଆ ତ। ତାହେଲେ ଏକ୍ସ କେତେ ହବ କହିଲ? ଏଇ ଦୁଇଟା ଏଠି ନେଇକି ହରିଦିଅ। 14କୁ 2ରେ ହରିଲେ 7। 3x କଲା ଆସୁ 3 ପୁଣି ଗୁଣିବା, ତାହେଲେ 7ରେ ବି 3 ଗୁଣି ନିଅ, ହେଇଯିବ 21। କୋଉ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଆଉ ସବୁ ଯୋଉ ଅପସନ୍ ଅଛି ନା, ଦେଖ, ଯଦି ଟୋଟାଲ ଏଜ୍ ପଚାରିଥାନ୍ତା, ଏଇଟା 5x 3x ମାନେ 8x। 8x କେତେ ହେଇଥାନ୍ତା? ଏକ୍ସ ତ 7, 8x ହେଇଥାନ୍ତା 856। ଏଇ ଅପସନ୍ରେ ଅଛି। ଯଦି ଟୋଟାଲ ଏଜ୍ ପଚାରିଥାନ୍ତା, ତାହେଲେ ଅପସନ୍ ଏ ଚୁଜ୍ କରିଥାନ୍ତ। ଯଦି ଅଙ୍କୁରର ଏଜ୍ ପଚାରିଥାନ୍ତା, ମାନେ 5x, କ'ଣ କରିଥାନ୍ତା? ଏକ୍ସ ତ ବାହାରିଛି 7, 5x ହେଇଥାନ୍ତା 5 ଇଣ୍ଟୁ 7, ମାନେ 5 35, ମାନେ ଅପସନ୍ ଡି ହେଇଥାନ୍ତା। ତେଣୁ କୋଶ୍ଚିନ୍ ଏମିତି ବିଭିନ୍ନ ପ୍ରକାର ପଚାରି ପାରିବ। ତେଣୁ ଏଇ କୋଶ୍ଚିନ୍ର କିନ୍ତୁ ଉତ୍ତର, ସାଲୁର ଏଜ୍ ପଚାରିଛି, ତେଣୁ ଉତ୍ତର ହେଉଛି ଅପସନ୍ ବି। ଦେଖିବା ଆଜିର ଶେଷ ପ୍ରଶ୍ନ, 15 number. The prime number nearest to 80 is। ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ପ୍ରାଇମ୍ ନମ୍ବର ତୁମେ ଜାଣିଥିବ, ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା। 80ର ନିୟରେଷ୍ଟ କିଏ? ସେ ପ୍ରାଇମ୍ ନମ୍ବର 80ର ନିକଟତମ ହେଇଥିବ ଆଉ ମୌଳିକ ସଂଖ୍ୟା ବି ହେଇଥିବ। ତାହେଲେ ଆମେ କ'ଣ କରିବା? 80ରୁ ଟିକେ ଆଗକୁ ଯିବା, ମାନେ ବଢି ବଢି ଯିବା ଆଉ ଟିକେ କମି କମି ଯିବା। ମନେକର ଆମେ 81 ଆଗ ଧରିଲେ, ଏକ ବଢେଇଲେ 80ର ନିକଟତମ ଏଇ ଅପସନ୍ ଭିତରୁ କିଏ? ଗୋଟେ ହେଉଛି ଇଏ, ଆଉ ଗୋଟେ ହେଉଛି ଇଏ। 79ଟା ଏକ କମ୍ ଆଉ 81ଟା ଏକ ବେଶୀ। ତେଣୁ ଏଇ ଦୁଇଟା ଅପସନ୍ ଆଗ ଆମେ ଦେଖିବା। ଆଗ 81 ଦେଖିଲେ, କିନ୍ତୁ 81 ପ୍ରାଇମ୍ ନମ୍ବର ତ ନୁହେଁ। କାହିଁକି ନା ଏ ଅଙ୍କ ଦୁଇଟା ମିଶେଇ ଦିଅ, 8 1 9, 9 ମାନେ ଅଙ୍କମାନଙ୍କର ସମଷ୍ଟି 9 ହେଲା, ମାନେ ସିଏ 9ରେ ବି ବିଭାଜ୍ୟ ଆଉ 3ରେ ବି ବିଭାଜ୍ୟ। ତାମାନେ ଆର ଫ୍ୟାକ୍ଟର କିଏ? ଗୁଣନୀୟକ କିଏ? 3 ବି ଗୋଟେ ଆଉ 9 ବି ଗୋଟେ। ଆଉ ପ୍ରତ୍ୟେକ ସଂଖ୍ୟାର ଫ୍ୟାକ୍ଟର କିଏ? 1 ଆଉ ସେ ନିଜେ। ତାମାନେ ଦେଖିଲ କେତେଟା ଫ୍ୟାକ୍ଟର ହେଇଗଲା? ଚାରିଟା ଫ୍ୟାକ୍ଟର। କିନ୍ତୁ ପ୍ରାଇମ୍ ନମ୍ବରର ଫ୍ୟାକ୍ଟର ଥାଏ ଟୋଟାଲ ଦୁଇଟା, ଏକ ଗୋଟେ ଆଉ ସେ ନିଜେ ଗୋଟେ। ତେଣୁ ଏଇଟା ପ୍ରାଇମ୍ ନମ୍ବର ନୁହେଁ, ତେଣୁ ଏ ଅପସନ୍ କଦାପି ନୁହେଁ। ତାପରେ ଦେଖିବା 79। 79 ଦେଖ, 79 ପ୍ରାଇମ୍ ନମ୍ବର ଯଦି ହେଇଥିବ, ଏଇଟା ହିଁ ଉତ୍ତର। 79କୁ ଦେଖ, ତୁମେ କାହା ଦ୍ୱାରା ବି ହରିପାରିବନି। 2, 3, 4, 5, 6, 7। 79କୁ 79 ଠାରୁ କ୍ଷୁଦ୍ରତମ ମାନେ ଛୋଟ କୌଣସି ସଂଖ୍ୟା ଦ୍ୱାରା ହରିପାରିବନି, କେବଳ 1କୁ ଛାଡ଼ିଦେଲେ। ତା ମାନେ ଏହାର ଫ୍ୟାକ୍ଟର କିଏ? 1। 1ରେ ହରିହେବ ଆଉ 79ରେ ହରିହେବ। ତା ମାନେ ଇଏ ଗୋଟେ ମୌଳିକ ସଂଖ୍ୟା। ତେଣୁ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି କରିଛ, ସେମାନେ ହିଁ ଠିକ୍ କରିଛ। ତୁମେ ଏ ଅପସନ୍ କାହିଁ ଦେଖିଲେନି? ଦେଖ କେତେ ଦୂରରେ ଅଛି, 80 ଠାରୁ 73 କେତେ ଦୂର, 7 କମ୍ ନା? ଏଇଟା ଗୋଟେ ପ୍ରାଇମ୍ ନମ୍ବର, ଏହାର ଫ୍ୟାକ୍ଟର ହେଉଛି ସେଇ ଦୁଇଟା, 1 73, କିନ୍ତୁ ଏଇଟା ଟିକେ ନିୟରେଷ୍ଟ ନୁହେଁ, ତେଣୁ ଏ ଅପସନ୍ ନୁହେଁ। 83 ସେମିତି 3 ବଡ଼, ଏଇଟା ଗୋଟେ ବି ପ୍ରାଇମ୍ ନମ୍ବର, ଏହାର ଫ୍ୟାକ୍ଟର ବି ଦୁଇଟା, 1 83, କିନ୍ତୁ ଟିକେ ଦୂର ହେଇଯାଉଛି, ନିୟରେଷ୍ଟ ଆମର ଦରକାର ଥିଲା। ଉତ୍ତର ହେଲା ଅପସନ୍ ବି। ଆମର 15ଟା ଯାକ ଯେଉଁ ପ୍ରଶ୍ନ ଥିଲା, ଚେଷ୍ଟା କରିଛି ମୁଁ ଭଲରେ ବୁଝିବା ପାଇଁ।
କେତେ ଦୂର ମୋ ଚେଷ୍ଟାରେ ମୁଁ ସଫଳ ହେଲି, ସେଇଟା ତ ମୁଁ ଜାଣିନି, ସେଇଟା ତୁମେ ଭଲରେ କହିପାରିବ। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଉ କମେଣ୍ଟ ସେକ୍ସନରେ ଏଇଟା ବି ଜଣେଇବ ଯେ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ତାହେଲେ ଯାଇକି ମୁଁ ନେକ୍ସଟ ଭିଡ଼ିଓ ଯେଉଁ କରିବି, ତୁମ କମେଣ୍ଟକୁ ପ୍ରାଧାନ୍ୟ ଦେଇକି ସେଇ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମନେ ରଖିଥା, ତୁମର କମେଣ୍ଟ ମୋ ପାଇଁ ତାର ବହୁତ ମୂଲ୍ୟ ଅଛି। ତେଣୁକରି କମେଣ୍ଟ ନିଶ୍ଚୟ କରିବ। କରିବ ତ? ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.